ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଅଛନ୍ତି। ଆମେ ତ ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲ୍ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ସୋମବାର ବି ମୁଁ ମନ୍ଦିର ବାହାରି ପଡ଼ିଲି। ଚାଲନ୍ତୁ, ଏବେ ମନ୍ଦିର ଯିବା। ଆମେ ଏବେ ଆସିକି ଆମ ଗାଁ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ, ଭିତରକୁ ଯିବା। ଆମର ଯଜ୍ଞ ହେଉଛି ଆଜି, ପୂର୍ଣ୍ଣାହୁତି, ଆଜି ଶେଷ ଯଜ୍ଞ ନା। 4ଟା ବେଳକୁ ଆସିବା ଆଉ ଆସିବାନି। ଯଜ୍ଞ ପୂର୍ଣ୍ଣାହୁତି ଅଛି, ଏଠି ଯଜ୍ଞ ହେଉଛି। ହନୁମାନ ମନ୍ଦିର, ବଜରଙ୍ଗ ବାଲି। ଜୟ ବଜରଙ୍ଗ ପ୍ରଭୁ। ବାବା ବାଲିଙ୍ଗେଶ୍ୱର ମନ୍ଦିର ଦେଖ। ବାବା ବାଲିଙ୍ଗେଶ୍ୱରଙ୍କ ମନ୍ଦିରରେ ଆମର ସବୁ ଦଣ୍ଡ ଠାକୁର ଏଠି ଅଛନ୍ତି। ଗଛ ସାଙ୍ଗମାନେ କମେଣ୍ଟରେ କହିବେ। ମୁଁ ଜାଣିଛି ଏଇଟା ନାଗେଶ୍ୱରୀ ଗଛ ବୋଲି କୁହନ୍ତି କି ଆଉ କେଉଁ ଗଛ, ଆପଣମାନେ ଜାଣିଛନ୍ତି କମେଣ୍ଟରେ ନିହାତି କହିବେ। ଫୁଲ ଗଛ ଦେଖନ୍ତୁ, ଫୁଲ ଫୁଟିଛି। ସବୁ ପୂଜାପୂଜି ଚାଲିଛି।
ପାର୍ବତୀ ମାତଃ ଅଭୟ ଚରଣାରବିନ୍ଦେ ଶରଣ ଜଗତ ଜନନୀ ସର୍ବଦୁଃଖ ହରେ ଦେବୀ ଜଗଧାତ୍ରୀ ଶରଣ ନମାମି ହେ ଦେବୀ ମଙ୍ଗଳମୂରତି। ଜଗତ ଜନନୀ ପାର୍ବତୀ ଦେବୀଭ୍ୟ ନମଃ ସ୍ତୁତେ ପୂଜାଙ୍ଗ ପୁଷ୍ପାଣି ବୌଷଡ଼ಂ। ହେ ଦେବୀ ରକ୍ଷାं ପରମେଶ୍ୱରୀ ଜଗଧାତ୍ରୀ ଜଗତମାତଃ ଶରଣं ନମାମି। କରୁଣାମୟୀ ଜଗତମାତା ପାର୍ବତୀ ଦେବୀ ଅଭୟ ଚରଣାରବିନ୍ଦେ ଶରଣं।
ଦେଖନ୍ତୁ, ଆମର ଏବେ ସୋୟାବିନ୍ ତରକାରୀ ମୁଁ ଏବେ କରିଛି। ସୋୟାବିନ୍ ଆଳୁ ଭାଜିକି ରଖିଦେଇଛି। ଏଠି ମସଲା କଷା ଚାଲିଛି। ତରକାରୀଟା କରିଦେବା।
ପୁଅ ଗଲାଇଁ।
କୁଣିଆ ଆସିଗଲେ ପୁଣି ଥରେ। 2 ଦିନରେ ଦିନକେ ଥରେ ଲେଖା ଆମ ଘରକୁ କୁଣିଆ ଆସୁଛନ୍ତି, ଗାଁ ପାଖ କୁଣିଆ। ପୁଣି ଆଜି କୁଆଡ଼େ ଆସିଗଲ କୁହ ଟିକେ।
ପୁଣି ଆସିଛନ୍ତି ଟିକେ ନବା ପାଇଁ।
ଖବର ନ ଦେଇ କ'ଣ ନେବାକୁ ଆସିଲ? ଆରେ ଗାଡ଼ି ପଡ଼ିଯିବ ରେ ନଟ, ଗାଡ଼ିରେ ଯାଇକି ଚଢ଼ି ଯାଉଛି, ପଡ଼ିଯିବ।
ଇଏ ଭଗବାନ।
ଦେଖନ୍ତୁ।
ଇଏ ରଖି।
ଏ ଆମ୍ବ ପଣସ କୁଣିଆ ନେବା ପାଇଁ ସବୁ ଲୋଡ଼ ହେଇଯାଇଛି ଆମର ବ୍ୟାଗରେ। ପଣସ ତୋଳା ହେଇଯାଇଛି ଦେଖନ୍ତୁ। ଆରେ ନଶା ଲାଗିଯିବ, ଘା ହବ, ତୁ ସେମିତି କାହିଁ ହଉଛୁ?
ସବୁ ଖାଇଦେବ ଆମ୍ବ ସିଏ। ଛି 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 ଛି, କିଛି ଖାଇପାରିବେନି।
ଦେଖନ୍ତୁ, ଗୋଟେ ତରକାରୀ କଷା ଚାଲିଛି। ଦେଖନ୍ତୁ, ଲୋକଟା କେମିତି ଦେଖାଯାଉଛି ଟିକେ ଦେଖନ୍ତୁ। ବୋଉ ଆମର ବାଦାମ ଭାଜି ଦେଇଛି। ତାତିଥିଲା ବୋଲି କାଢ଼ି ନଥିଲା, ମୋତେ କହିଲା କାଢ଼ିକି ରଖିଦେବୁ ଡବାରେ। ଡେକ୍ଚିରେ ଅଛି, କାଢ଼ି ଦେଉଛି ଏବେ। ଭଜା ହାଣ୍ଡିରେ ଭଜା ହେଇଥିଲା, ମାଟି ହାଣ୍ଡିରେ। ଭାଜିଲା ବେଳେ ବ୍ଲଗ୍ଟା କରିଥାନ୍ତି ମୁଁ, ହେଲେ ପୁଅକୁ ଶୁଆଉଥିଲି ଆଉ ବ୍ଲଗ୍ କରିପାରିଲିନି। ଦେଖନ୍ତୁ, ଏତକ ଭଜା ହେଇଯାଇଛି। ସବୁ ତ ବାଦାମ କାଢ଼ିକି ଆଣିଲେ, ଏତକ ବାଦାମ ଭଜା ହେଇଯାଇଛି। ଖିଆ ହେବ କେତେବେଳେ ଟିକେ ଇଚ୍ଛା ହେଲେ। ଆଉ ଗେଲା, ବାଦାମ ଖାଇବୁ ନା? କରିଦେଉଛି ମୋ ପୁଅ। ନା ନା, ଖାଇବନି ଗେଲା ମୋର। ଆମେ ଏବେ ଆମ ଗାଁରେ ଯଜ୍ଞ, ଆମେ ଏବେ ଯାଉଛୁ ମନ୍ଦିର ଠିକି। ଆଜି ପୂର୍ଣ୍ଣାହୁତି ଶେଷ, ନଡ଼ିଆ ନେଇକି। ଆଉ ମୋ ବୋଉ, ମୋ ପୁଅ ହେଲା ପଛରେ ଅଛନ୍ତି। ଆମ ଦାଦା ଝିଅର ବାହାଘର।
ଭିଡ଼ିଓ କରୁଛୁ, ହଉଛି।
ଏଇଠିକି ଆସିବୁ, ଏଠିକି।
ତୋ ପାଇଁ।
ଦେଖନ୍ତୁ, ଏବେ ଠାକୁର ଆସିଲେ, ଏଥର ପୂର୍ଣ୍ଣାହୁତି ଦିଆହେବ। ଦେଖନ୍ତୁ, ଅନ୍ଧାର ହେଇଯାଇଛି, 7ଟା ହେଇଗଲାଣି, ଅନ୍ଧାର ହେଇଯାଇଛି। ବହୁତ ଲୋକ ଗହଳି, ସେଥିପାଇଁ ଟିକେ ଅନ୍ଧାରିଆ ଦେଖାଯାଉଛି। ଦେଖନ୍ତୁ କେତେ ଲୋକ, ଅନ୍ଧାର ବି ହେଇଯାଇଛି। ଦେଖନ୍ତୁ, ଟିକେ ଟିକେ ଲାଇଟ୍ ପଡ଼ୁଛି। ଆଉ ଏବେ ଯଜ୍ଞକୁଣ୍ଡ ଚାରିପଟେ ପରିକ୍ରମା ତିନିଥର ସରିଗଲା ପରେ ଏବେ ପୂର୍ଣ୍ଣାହୁତି ଆରମ୍ଭ ହେଲା। ଦେଖନ୍ତୁ, ଏବେ ହୁଳହୁଳି ହରିବୋଲରେ। ଏବେ ପୂର୍ଣ୍ଣାହୁତି ସରିଗଲା। ଏବେ ଯଜ୍ଞ କୁଣ୍ଡରେ ନଡ଼ିଆ ପଡ଼ିଲା। ସମସ୍ତେ ଆଣିଥିଲେ ଯେଉଁ ସବୁ ନଡ଼ିଆ ଲୋକମାନେ। ଦେଖନ୍ତୁ, ତାପରେ ଆମେମାନେ ସବୁ ପ୍ରସାଦ ସେବନ କରିବାକୁ ଯିବୁ। ପ୍ରସାଦ ସେବନ କରିବାକୁ ଏବେ ଆମେ ଚାଲିଗଲୁ। ହଉନି କ'ଣ କିଲୋ? ହେଇଠି ବା ହଉନି କ'ଣ ଏମିତି? ଦେଖନ୍ତୁ, ଆମର ଏବେ କ୍ଷୀରି ଲାଗିଗଲା।